ଅଦିନିଆ ବର୍ଷାରେ ଧାନ ଫସଲ କ୍ଷୟକ୍ଷତି ଓ ବୀମାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। ଏନେ ଆଜି ମଧ୍ୟ ଚାରୋଟି ବୀମା କମ୍ପାନୀ ସହିତ ଆଲୋଚନା ହୋଇଛି ଏବଂ ଏଥିରେ ବିଭାଗର ପ୍ରମୁଖ ଶାସନ ସଚିବ ଉପସ୍ଥିତ ଥିଲେ। 10 ଦିନ ଭିତରେ ଚାଷୀଙ୍କ କ୍ଷେତକୁ ଯାଇ ଅନୁଧ୍ୟାନ କରାଯିବ, ଏଥିପାଇଁ ତର୍ଜମା କରିବାକୁ ଜିଲ୍ଲାପାଳମାନଙ୍କୁ ଜଣାଯାଇଛି। କୌଣସି ଚାଷୀ ଯେଭଳି ବଞ୍ଚିତ ନ ହେବେ ସେଥିପାଇଁ କୁହାଯାଇଛି। ଗତକାଲି ଭିତରେ 77,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଆସନ୍ତା 3 ଦିନ ଭିତରେ ଏହା ସରିଯିବ। ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି। ତେବେ ମିଡଲମ୍ୟାନ୍ ଚାଷୀମାନଙ୍କୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି। ଯେଉଁମାନେ ଅସାଧୁ ଉପାୟରେ ବ୍ୟବସାୟ କରୁଥିବେ ନଜରକୁ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କର ବିପୁଳ କ୍ଷତି ହେଇଛି, ସେଥିପାଇଁ ତାଙ୍କୁ ମଧ୍ୟ ବୀମାଭୁକ୍ତ ଆଗରୁ କରାଯାଇଥିଲା ଏବଂ ଆଜି ମଧ୍ୟ ଇନ୍ସୁରାନ୍ସ କମ୍ପାନୀକି ଡାକିଥିଲି। ଚାରୋଟି କମ୍ପାନୀ ଇନ୍ସୁରାନ୍ସ ଇନ୍ସୁର୍ଡ଼ କରିଛନ୍ତି, ଚାରୋଟି ଯାକ କମ୍ପାନୀ, ଏବଂ ଆମ ବିଭାଗର ପ୍ରମୁଖ ଶାସନ ସଚିବ ସେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଦୁଇ ଜଣ ଯାକ ବସି ଆଜି ତାଙ୍କ ସାଙ୍ଗରେ ବିଶଦ ଭାବରେ ଆଲୋଚନା କରିଛୁ। ଆଗାମୀ 10 ଦିନ ଭିତରେ ପ୍ରତ୍ୟେକ ଚାଷୀ ବିଲକୁ ଯାଇ ଏବଂ ଯେଉଁ ଧାନ ବି କଟିଯାଇଛି, କଟିଲା ପରେ ଧାନ ଝଡ଼ିଗଲା ପରେ ବି ଚାଷୀ ତ ଆଉ ସେ କଚଡ଼ାକୁ ଫୋପାଡ଼ି ଦେଇ ଆସିବନି କୁଟାକୁ, ତେଣୁ ତାକୁ ମଧ୍ୟ ଘରକୁ ନେଇଛନ୍ତି, ତାଙ୍କ ଖଳାକୁ ମଧ୍ୟ ଯାଇ ଇନକ୍ୱାରି କରିବେ। ପ୍ରତ୍ୟେକ ତହସିଲଦାରଙ୍କୁ ଜଣାଇଛି। କାଲି ମଧ୍ୟ ଭିଡ଼ିଓ କନଫରେନ୍ସରେ କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଇଛନ୍ତି। ତେଣୁ ସବୁ ତହସିଲଦାରମାନଙ୍କ ସହ ଯୋଗାଯୋଗ କରି ଇନ୍ସୁରାନ୍ସ ବାଲା ଏବଂ ସମବାୟ ସମିତିର ଯେଉଁମାନେ ଆମର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ସରକାରୀ ଅଧିକାରୀ ସବୁ, ସେମାନେ ମଧ୍ୟ ସାଙ୍ଗକୁ ଯିବେ, ତାକୁ ତର୍ଜମା କରି ତଦାରଖ କରିବେ। ତଦାରଖ କଲା ପରେ ରିପୋର୍ଟ ଦେବେ। ସମସ୍ତ ଚାଷୀ କ୍ଷତିପୂରଣ ପାଇଁ କେମିତି ପାଇବେ ସେଥିପାଇଁ ଆଜି ବିଶଦ ଭାବରେ ଆଲୋଚନା ହେଇଛି।